ଆମକୁ ବାଗିକି ମାନେ ଯିବାକୁ ପଡ଼ିବ, ମାନେ ଆମେ ବାଟ ବି ଜାଣିପାରିବୁନୁ। ଆଉ ବାଟ ଜାଣିବା ପାଇଁ ସେମିତି ମାନେ ଗୋଟେ ଗୋଟେ ପତ୍ର ଏମିତି ଭାଙ୍ଗିଦେବୁ, ମାନେ ଆମକୁ ଜଣାପଡ଼ିବ ଏଇ ବାଟରେ ଆମେ ଯାଇଛୁ, ନହେଲେ ଏଇ ଜଙ୍ଗଲ ଚାରିପଟେ ଆମେ ବୁଲୁଥାଉ ପୁରାପୁରି। ଆଉ ଗୋଟେ ଗୋଟେ ଗଛ ଏମିତି ଭାଙ୍ଗିକି ଯିବାକୁ ପଡ଼ିବ। ଗୋଟେ ଗୋଟେ ଗଛ ଭାଙ୍ଗିକି ଯିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଆଉ ଏକ ଜଙ୍ଗଲ ସର୍ଭାଇଭ ଭିଡ଼ିଓକୁ। ଆଉ ଦେଖନ୍ତୁ କେଉଁ ଭଳିଆ ପୁରା ଜଙ୍ଗଲ ହେଇଛି। ଆଉ ଜଙ୍ଗଲରେ ଆସିକି ଆମେ ପହଞ୍ଚି ଯାଇଛୁ ଦୁଇ ଭାଇ ଯାକ। ଯେଉଁ ଦୁଇ ଜଣ ସିଏ କ୍ୟାମେରା ଧରିଛି, ମୁଁ ଏଠି ଛିଡ଼ା ହେଇଛି। ଯେଉଁ ଦୁଇ ଜଣ ଆସୁଛୁ, ଆମେ ସେ ଦୁଇ ଜଣ ପଳେଇ ଆସିଛୁ। ଆଉ ଏ ଜଙ୍ଗଲ ଦେଖୁଛନ୍ତି କେଉଁ ଭଳିଆ ହେଇଛି। ଆଉ ଏ ଜଙ୍ଗଲ ପୁରାପୁରି ମାନେ କେତେ ବଡ଼, ପୁରାପୁରି ବଡ଼ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ। ସାଇଡ଼୍ ସାଇଡ଼୍ ଦେଖନ୍ତୁ କେଉଁ ଭଳିଆ ପୁରା ଗଛ ପୁରା ପତ୍ର ହେଇଛି। ଆଉ ଆଜି ଆମେ ଏଇ ଜଙ୍ଗଲ ଭିତରେ ଆଜି ରାତିଟା କଟେଇବୁ। ଏବେ ତ ଗୋଟେ ଦୁଇଟା ହେଇଛି, ଦେଖିପାରୁଥିବେ କେଉଁ ଭଳିଆ ଝାଳ ବୋହୁଛି ଆଉ ଖରା କେଉଁ ଭଳିଆ ହେଉଛି। ଭୁବନେଶ୍ୱର ତ ଅଧିକ ଖରା ହେଉଥିବ, କିନ୍ତୁ ଭୁବନେଶ୍ୱରଠୁ ଆହୁରି ଟାଙ୍ଗି ଏରିଆକୁ, ମାନେ ଯେଉଁ ଗୋଟେ ପାହାଡ଼ ଫାହାଡ଼ ଏରିଆ, ଆଉ ସେଇ ଏରିଆକୁ ମୁଁ ପଳେଇ ଆସିଛି। ଆହୁରି ଏପଟେ ବି ଗରମ ହେଉଛି। ଆଉ ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ ହେଇଛି। ଆଉ ଆଜିର ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି ଏଇଠୁ। ଆଉ ଯେତେ ଭିତରୁ ଭିତରକୁ ଆସନ୍ତୁ ଯିବା, ଆଉ କ'ଣ ହେଉଛି ଆମ ହାତରେ, ଆମ ଦୁଇ ଜଣ ହାତରେ, ଆପଣମାନେ ଜାଣିପାରିବେ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଭିତରୁ ଭିତରୁ ଆମେ ଆସନ୍ତୁ ଯିବା।
ଆରେ, ଆଗରେ କଣଟା ଦେଖାଯାଉଛି ବଡ଼।
ଆଗରେ କ'ଣ ଛିଡ଼ା ହେଇଛି ନା ଭାଇ?
ଦେଖିଲୁ, ଦେଖିଲୁ, ଦେଖିଲୁ। ଆରେ ହେ!
ହୁଙ୍କାଟା।
କେଡ଼େ ବଡ଼ ହୁଙ୍କା, ବାବାରେ!
ବାଗି ସାପ ପାଖାପାଖି ସେଠି କେଡ଼େ ବଡ଼ ହୁଙ୍କା ପୁରା ବି, ତା ଦେହରେ ସାପ ଫାପ ବି ରହୁଥିବେ।
ବିଶାଳ ହୁଙ୍କା।
ଆଉ ବାଗିଯା।
ଏତେ ବଡ଼ ହୁଙ୍କା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଏତେ ଭିଡ଼ିଓ କରୁଛୁ, କୋଉଠି ଏତେ ବଡ଼ ହୁଙ୍କା ଦେଖିନଥିଲି ମୁଁ।
ପୁରା କୋଉ ଭଳିଆ ପୁରା ହୁଙ୍କା ହେଇଛି, ଏତେ ବଡ଼, କେତେ ବଡ଼ ପୁରା ହୁଙ୍କା ଦେଖିପାରୁଥିବେ। ଏମିତିଆ କେବେ ବି ଆମେ ଦେଖିନୁ ଦୁଇ ତିନିଟା ଭିଡ଼ିଓ।
ଠିଆ ହେଲୁ, ଦେଖିବା ହାଇଟ୍ ମାପିବା କେତେ।
ମୋଠୁ ସେ ବଡ଼।
ଦେଖନ୍ତୁ କେତେ ବଡ଼ ହୁଙ୍କା ଆମେ ପାଇଲୁ।
ମୋଠୁ ଆହୁରି ଏତିକି, ଆହୁରି ଏତିକି ବଡ଼ ମୋଠୁ।
ୟାଠୁ ବି ସେ ବିଶାଳ ହୁଙ୍କା ହେଇଛି।
ମୋର ଏତିକି ନା?
ହୁଁ।
ଏତିକି, ମୋଠୁ ଆହୁରି ବଡ଼। କେତେ ବଡ଼ ପୁରା ହେଇଛି ଦେଖନ୍ତୁ।
ହୁଁ।
ମହୁମାଛି ପୁରା ଖାଲି ମୋ କାନ ପାଖରେ, ମାନେ ଚାରିପଟେ ଖାଲି ଘୁରୁଛନ୍ତି। ତାଙ୍କର ପୁରା ମହୁମାଛି ଫହୁମାଛି ଗୋଟେ ବସା କରୁଛି ବୋଧେ, ଆସିଲାଣି। ଆଉ ଗୋଟେ ଦେଇ ଦେଖ ଦେଖ ଦେଖ, ଏଠି ସେପଟେ ଗୋଟେ ହୁଙ୍କା, ସେପଟେ ଗୋଟେ ହୁଙ୍କା, ସେପଟେ ପୁରା ବହୁତ ପୁରୁଣା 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 ହୁଙ୍କା ପୁରା ବହୁତ ପୁରା ଖତରନାକ ହୁଙ୍କା, ମାନେ ସାପ ମାନେ ବଡ଼ ବଡ଼ ସାପ ଥିବ।
ଏପଟେ ଗୋଟା, ଏପଟେ ଗୋଟା।
ସେଇଦିନ ବାଗେଇକି ଦେଖିକି ଆସିବାକୁ ପଡ଼ିବ। ସବୁ ଜଙ୍ଗଲରେ
ଗୋଟେ ଆବାଜ ହଉଛି।
ଏପଟୁ ଗୋଟେ ଆବାଜ ଆସୁଛି, ଏପଟୁ ଗୋଟେ ଆବାଜ।
ର ର ର ର, ତୁ ଯାନା।
ଆଉ ଆଜି ପୁରା ଏ ମାନେ ରାତି ସାରା ଏଇଠି କାଟିବୁ। ଏବେ ତ ମାନେ ଦିନ ମାନେ ଦ୍ୱିପହର ଟାଇମ୍ରେ ଆମେ ପଳେଇ ଆସୁଛୁ। ପୁରା ଖରା ମାନେ ପ୍ରବଳ ଜୋରେ ହେଉଛି। ଟିକେ ଗଛ ପତ୍ର ଅଛି ବୋଲିକି ଟିକେ ଛାଇ ଟିକେ ଅଛି। ଆଉ କିନ୍ତୁ କ'ଣ ଗୋଟେ ମାନେ ସେପଟେ ସେ ଭିତରେ ଆଡ଼େ ଗୋଟେ ଗଲା, ସିଆଡ଼େ ଗୋଟେ ଗଲା, ମାନେ ଦୌଡ଼ି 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 ଯେମିତି ଯାଆନ୍ତି ସେମିତି ପୁରା ଦୌଡ଼ି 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 ଦୌଡ଼ିକି ଯାଉଛି। ଆସନ୍ତୁ ଦେଖିବା କ'ଣ ଗୋଟେ ଯାଉଛି ସେ ଭିତରେ। ଜଙ୍ଗଲ ଭିତରକୁ ଭିତରକୁ ଯିବା, ସବୁ ମାନେ ଜୀବଜନ୍ତୁଙ୍କର ଦେଖିପାରିବେ। ଆଉ କ'ଣ ଗୋଟେ ଦୌଡ଼ିକି ସେ ଭିତରେ ଆଡ଼େ ଗଲା ପୁରା। କୋଉ ଭଳିଆ ପୁରା ଗଛ ହେଇଛି, ସାପ ଭଳିଆ ପୁରା ଶୋଇ ମୋଡ଼ି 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 ହେଇଯାଉଛି ଗଛଟା। ଦେଖନ୍ତୁ ଲାଗୁଛି।
ଆ ଭିତରେ ଖାଲି ଆବାଜ ଶୁଭାଯାଉଛି, ଖାଲି ଦୌଡ଼ିଲା ଭଳିଆ, ଦୌଡ଼ି ଦୌଡ଼ି ଖାଲି ଯାଉଛି। କୋଉ ଭଳିଆ ହୁଙ୍କା ପୁରା, ଗୋଟେ ବଡ଼ ହୁଙ୍କାଟା ହେଇଛି। ସତରେ ଯୋଉ ପଥର ଭିତରେ କି ଶୋଇଛି ନା କଣ ଜଣା ପଡ଼ିବନି। ସେ ପଥର ହୁଙ୍କା ଗୁରା ସବୁ ଲଗେଇଛନ୍ତି। ଖାଲଟା କିରେ ଗଛଟା? ଖାଲ କ'ଣ ଗୋଡ଼ ପଶି ହେଇଗଲା। ତା ଉପରେ ସବୁ ନଟି ଗୁଡ଼ା କେମିତି ମାଡ଼ିକି ପୁରା ରହିଛି, ଯିଏ କହିବ ସାପ, ପୁରାପୁରି ସାପ ଭଳିଆ ପୁରାପୁରି। ଆଉ ସାପର କେତେ କେଡ଼େ କେଡ଼େ ଗାତ ଦେଖନ୍ତୁ। ଏଠି ଦେଖନ୍ତୁ, କେଡ଼େ କେଡ଼େ ଗାତ ପୁରା ହେଇଛି। ଏ ଗୋଟେ ବଡ଼ ଗାତଟା ହେଇଛି। ଆଉ ହୁଙ୍କା କୋଉ ଟାଇପ୍ର ପୁରା ହେଇଛି। ଆଉ ସେ ଭିତରୁ ଭିତରୁ ବି ଆମେ ଯିବୁ। ଏବେ ଦେଖନ୍ତୁ, ସେ ଭିତର ଗୁଡ଼ା କେମିତି ଦେଖାଯାଉଛି, ପୁରା କୋଉ ଭଳିଆ ଦେଖାଯାଉଛି। ଖାଲି ଗଛ ପତ୍ର ପୁରା ଫୁଲ। ମାନେ ଖରା ଟାଇମ୍ ହବ, ଖରା ପୁରା ଜୋର ପୁରା ହେଉଛି, କିନ୍ତୁ ଗରମ ମାନେ ଅଛି, ଖରା ବି ଟିକେ ବି ପଡ଼ୁନି। ମାନେ ଗଛ କୋଉ ଭଳିଆ ହେଇଛି ଆଉ କୋଉ ଭଳିଆ ବଡ଼ ଗଛ ଗୁଡ଼ା ସେଥିପାଇଁ କିଛି ବି ମାନେ ଟିକେ ବି ବେଶୀ ଭିତରକୁ ଗଲା ଭଳିଆ ହେଇପାରୁନି। ଏଇଟା ଦେଖନ୍ତୁ କେମିତି ପୁରା ହେଇଛି ଏଇଟା ଗଛ ଗୁଡ଼ା ପୁରା ଲଟା ପୁରା ମାଡ଼ିଛି ପୁରା କେମିତି ପୁରା। ଏଇଟା ମୁଁ ଯେଉଁ ଦେଖନ୍ତୁ ଧରିଛି ପୁରା ଗଛର ଡାହି ପୁରାପୁରି ପୁରା ଧଳା, ଦେଖନ୍ତୁ କେମିତି ପୁରା ଧଳା ଗଛର ଡାହି। କଞ୍ଚା ପତ୍ର ଦେଖନ୍ତୁ, କଞ୍ଚା ଅଛି, ଗଛ ଶୁଖିନି, କିନ୍ତୁ ଶୁଖିଥିଲେ ତ ପତ୍ର ବି ଶୁଖି ଯାଇଥାନ୍ତା ନା। କିନ୍ତୁ ଦେଖନ୍ତୁ କଞ୍ଚା ମାନେ ଅଛି ପତ୍ର, କିନ୍ତୁ ଏଇଟା ପୁରା ଧଳା ପଡ଼ିଯାଇଛି। ସବୁ ଭଳିଆ ଟାଇପ୍ର ଗଛ, କେତେ କେତେ ଜଙ୍ଗଲ ଭିତରେ ଗଛ ପୁରାପୁରି ଅଛି। ସବୁ ନାହିଁ ଚାଲିନି। ଭିତରେ କ'ଣ ଗୋଟେ ଗଲା ଭଳିଆ ଦେଖାଯାଉଛି ଭିତରେ। ଏଠି ଖାଲି ହୁଙ୍କା ମାଳ, କିନ୍ତୁ ଆଉ ଏଠି କିଛି ବଡ଼ ହୁଙ୍କାଟା। ସାପ ପୁରା ପ୍ରବଳ ଥିବ ଯାହା ଲାଗୁଛି। ଏଠି ପୁରା ଦେଖିକି ଯାଉଥିଲା ପତ୍ର କୋଉଠି ଥିବ ଜଣା ପଡ଼ିବନି। ଆଉ ଏ ଗଛ ଗୁଡ଼ା ଯୋଉ ହେଇଛି, ଗଛରେ ବି କୋଉଠି ଶୋଇଥିବ, ଡେଇଁ ପଡ଼ିବ ଆମ ଉପରେ। ଦେଖନ୍ତୁ କେମିତି ମାନେ ହୁଙ୍କାକୁ ଚାରିପଟ ପୁରା ଜଗିକି କିଏ ଗୋଟେ ରହିଛି, ମାନେ ରହିଲା ଭଳିଆ। ସେ ଲଟା ଗୁରା ଯୋଉ ମାଡ଼ିଛି, କେମିତି ପୁରା ଚାରିପଟ ପୁରା ଜଗିକି ରହିଛି। ଯେମିତି ପୁରା ଲେଖା ହେଇଛି, ଲଟା ଗୁରା ଯୋଉ ମାଡ଼ିକି ରହିଛି। ସାପ ଫାପ ଥିବ, ବାଗେଇକି ଦେଖିବାକୁ ଯିବାକୁ ପଡ଼ିବ। ଏଇଠି କୋଉ ଭଳିଆ ହୁଙ୍କା ହେଇଛି, ତା ଚାରିପଟ ପୁରା ଜଗିକି ପୁରା ରହିଲା ଭଳିଆ ଚାରିପଟ ପୁରା ରହିଛନ୍ତି। ଆଉ ଏଇ ଗଛ ଗୁରା ପୁରା କେମିତି ହେଇଛି ଦେଖନ୍ତୁ, ଏ ଲଟା ଗୁରା କୁଆଡ଼େ କୁଆଡ଼େ ମାଡ଼ିଛି ସବୁ ଏମିତି ପୁରା ଚାରିଆଡ଼େ ପୁରା ଜଙ୍ଗଲକୁ ପୁରା ଘେରିକି ଅଛି, ଖାଲି ହୁଙ୍କା ମାଳ ପୁରାପୁରି ଚାରିପଟେ ପୁରା ଗଛ ପୁରା ଘେରିକି ଅଛନ୍ତି। କୋଉ ଭଳିଆ ଖାଲି ସାପ ବଣ ଏପଟେ ସାପ ଆଉ ବାରହା, ମାନେ କିଏ ଗୋଟେ ଆସିଲା ବେଳକୁ ଖାଲି ଏପଟୁ ସେପଟୁ ଏପଟୁ ସେପଟୁ ଏମିତି ଦୌଡ଼ୁଛି ବାରହା କି କ'ଣ କେଜାଣି। କ'ଣ ବି ହାଁ କ'ଣଟା କିରେ, ଭାଗି ବାଗି ଯା ବାଗି।
କୋଉଟା ନା ଗୋଟେ ଦେଖିଲି କଳାଟା। ଏଇଠି ନା ଥିଲା ରେ।
ହୁଁ।
ପୁରା ସହର ସିନା ପଳେଇଲା।
ହଁ ବା, ଖାଲି ହୁଙ୍କାକୁ ମାନେ ଆ ଭିତରେ କିଏ ଖାଲି ଯିବା ଆସିବା ଖାଲି କରୁଛି। କ'ଣ ଗୋଟେ ଅଛି ଆ ଭିତରେ, ବାଗେଇକି ଦେଖିକି ରହିବାକୁ ପଡ଼ିବ।
ସହର ମାନେ ଡେଇଁକି ପଳେଇଲା। ବହୁତ ଖତରନାକ ଲାଗୁଛି ରେ।
ଦେଖିପାରୁଥିବେ ପୁରା କୋଉ ଭଳିଆ ଜଙ୍ଗଲ ପୁରା ଚାରିପଟେ।
ଜଙ୍ଗଲ, ପୁରା ଜଙ୍ଗଲ। ଇଏ ଗୋଟେ ଗଛ ଜାଣିଛୁ ନା?
ଖାଲି ହୁଙ୍କା ମାଳ।
ଇଏ ଗୋଟେ ଗଛ।
ହଁ।
ଏ ଗଛ ଏମିତି ଦେଖାଯାଉଛି। ଏ ଗଛ ଯଦି ନିଆଁରେ ଜଳିବ, ପୁରା ସୁରସୁର ବାଣ ଯେମିତି ନା, ସେମିତିଆ ଗଛ ଗୁରା ପୁରା ଜଳିବ, ପୁରା ଫଟ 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 ହେଇକି ଜଳିବ ପୁରା ଗଛ।
ଏ ଗଛର ନାଁ କ'ଣ?
ନାଁଟା କହିପାରିବିନି, ନାଁଟା କ'ଣ, କିନ୍ତୁ ଏ ଗଛରେ ଦେଖିଛି, ମାନେ ଆମ ଘର ପାଖରେ ଅଛି, ନାଁଟା ଜାଣିନି, କିନ୍ତୁ ଗଛଟା ଯଦି ଜାଳିବୁ ଦେଖିବୁ ପୁରା ଚଡ଼ଚଡ଼ି ଭଳିଆ, ଯେମିତି ସୁରୁସୁରୁ ବାଣ, ସେମିତିଆ ଗଛଟା ପୁରା ଜଳିବ। ଆଉ ଗଛଟା ପୁରା ଦେଖୁନୁ, ସେମିତିଆ ବି ଦେଖାଯାଉଛି କେମିତି ସମସ୍ତ ଗଛ, କେମିତି ଗଛଟା କଳା ହେଇକି।
ପୁରା କଳା ସମସ୍ତଙ୍କଠୁ ଏ ଗଛଟା ଅଲଗା। ମୁଁ ଯୋଉଟା ବି ଦେଖିଲି, ଯୋଉ ଡାହିଟା ଧରିଥିଲି, ସେଇଟା ପୁରା ଧଳା, କିନ୍ତୁ ତା ପତ୍ର ପୁରା କଞ୍ଚା ଅଛି, ସେଇଟା ପୁରା ଧଳା।
ତ ଜଙ୍ଗଲକୁ ଆସିଲା ମାନେ ବିଭିନ୍ନ ପ୍ରକାର ଗଛ ଦେଖିବାକୁ ମିଳିବ। କେଉଁ ଗଛକୁ ଜାଣିଥିବ ତ କେଉଁ ଗଛ ବି ଜାଣିନଥିବ ତ। ବହୁତ ପ୍ରକାର ଗଛ ଦେଖିବାକୁ ମିଳିବ ଭିତରେ।
ସବୁଥିରେ କିନ୍ତୁ କେତେ ପୁରା ଗଛ ପୁରା କେଡ଼େ କେଡ଼େ ପୁରା ହେଇଛି। ଏବେ ଟିକେ, ସେତେବେଳେ ପୁରା ଜଙ୍ଗଲଟା ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିଲା।
ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଗଛ, ପତ୍ର ଆର ନାହିଁ, କିନ୍ତୁ ଛୋଟ ଛୋଟ ଏରା କ'ଣ କି ପତ୍ର କେଜାଣି? କହିଲୁ ଏଟା କ'ଣଟା?
ଦେଖାଯାଉଛି ଗଛଟା, କିନ୍ତୁ ଜଙ୍ଗଲ ଗଛ ଆମେ ଚିହ୍ନି ପାରୁନୁ କୋଉ ଗଛଟା। ଆଉ ଯିଏ ଜାଣିଥିବେ ଯଦି କହିଦେବେ। ବହୁତ ବାଟ ବି ଆର ପତ୍ର ଗୁଡ଼ା ଟିକେ ଅଲଗା ପ୍ରକାରିଆ।
ଦେଖନ୍ତୁ ଆ ପତ୍ର କେଡ଼ି କେଡ଼ି ପତ୍ର।
ସେ ଛୋଟ ଛୋଟ ପତ୍ର, ବେଶୀ ବଡ଼ ନାହିଁ, କିନ୍ତୁ କୋଉ ଭଳିଆ ଦେଖାଯାଉଛି।
ପୁରା ଅଲଗା ପ୍ରକାର ଲାଗୁଛି ଗଛଟା ପୁରା ଜଙ୍ଗଲ ଭିତରେ କିନା। ପୁରା ଯିଏ ଏବେ ଶୁଖି ଯାଇଛି ଗଛ କି ଝଡ଼ି ଯାଇଛି ପତ୍ର, କିନ୍ତୁ ନା, ଦେଖନ୍ତୁ ଏଥିରେ ନାଲି ନାଲି ଦେଖାଯାଉଛି, ଛୋଟ ଛୋଟ ହେଇଛି ପତ୍ର। ପତ୍ର ନା ସେଟା କ'ଣ ଫଳ କି ଫଳ କି ଫୁଲ କ'ଣ ସେଟା ଜଣାପଡ଼ୁନି। ଆଉ ଏ ତ କାଇଁଚ ହେଇଛି କେତେ।
ଦେଖନ୍ତୁ, ବାରହା ପୁରା କୋଉ ଭଳିଆ ପୁରା ଏଠି ଖୋଳିଛି ଦେଖନ୍ତୁ। ପୁରା ବାରହା।
ବାବାରେ!
ଏରିଆ ପୁରା ଘଷି ଦେଇଛି।
ବାରହା କାମ।
ସବୁ ବାରହା ଖୋଳିବାର ମାନେ ସବୁ ଇଏଟା ତା ଶୁଣ୍ଢରେ ସବୁ ଖୋଳିଛି ଦେଖନ୍ତୁ।
ଦେଖନ୍ତୁ। ଦେଖନ୍ତୁ, ସବୁଆଡ଼େ ପତ୍ର ପଡ଼ିଛି, କିନ୍ତୁ ଏ ଜାଗାରେ ଦେଖନ୍ତୁ ପତ୍ର ନାହିଁ।
ଏଇ ଜାଗାରେ ସବୁ ବାରହା ମାନେ ଆସିକି ରହୁଛନ୍ତି, ମାନେ ଖୋଳୁଛନ୍ତି ବି। ତ ଦାନ୍ତ ବାହାରିଥିବ, ବଡ଼ ବଡ଼ ଦାନ୍ତ ଗୁରା।
ଏ ସିଂହ ଫିଙ୍ଗ ପଡ଼ିଛନ୍ତି।
ଆଉ ଯୋଉମାନେ ଦେଖିନାହାନ୍ତି ବାରହା, ଆଉ ସେ ଯାଇକି ଟିକେ ନେଟ୍ରେ ସର୍ଚ୍ଚ କରିକି ଦେଖିଦେବେ ବାରହା କୋଉ ଭଳିଆ। ତାପରେ ଦାନ୍ତ ଏଠିକି ଏଠିକି ପୁରା ବାହାରିଥିବ ପୁରା। ଗୋଟେ ଯୋଉ ଆମର ଗୋଟେ ହେଇଥିଲା ଏଠି, କୋଉଠି କହିଲେ ବରୁଣ, ଏଠି ଗୋଟେ ପୋଲିସଟାକୁ ମାରି ଦେଇଥିଲା, ଯୋଉ ବାରହା କେଞ୍ଚି କେଞ୍ଚିକା ମାନେ ଦାନ୍ତରେ ତା ଦାନ୍ତ ଗୁରା ଯୋଉ ବାହାରିଥିବ, ସେ ଦାନ୍ତରେ ପୁରା ଇଏ ପୁରା ଖୋଳି ଚାଲିଛି, ଖୋଳି ଖୋଳିକା ପୁରା କେମିତି କରୁଛି ଦେଖନ୍ତୁ ସବୁ ମାଟି ଗୁରାକୁ। ସେ ସବୁ ମାଟି ଗୁରା ଖୋଳିଛି କେମିତି। ଆମକୁ କେତେବେଳେ ବି ଆଟାକ୍ କରିଦେବ। କୋଉ ଭଳିଆ ଜଙ୍ଗଲ ଦେଖିପାରୁଥିବ ଭିତରେ। ଯେତେ ଭିତରକୁ ଭିତରକୁ ଆଉଛୁ, ସେତେ ଆହୁରି ପୁରା ଆବାଜ ଆସୁଛି, ଆଉ ପୁରା ଭୟଙ୍କର ପୁରା ବାରହାର ଖୋଳ ଖୋଳିଛି ଯୋଉ, ସେଇଟା ଦେଖିବାକୁ ମିଳୁଛି। ଆହୁରି ବି ଆଗକୁ ଆଗକୁ ଆସୁଛି। ଖାଲି ଚାରିଆଡ଼େ କଣ ବାରହା ପୁରା ଖୋଳିଛି ଆଉ ହୁଙ୍କା, ବାରହା ଖୋଳାକୁ ହୁଙ୍କା, ସେ ଚାରିଆଡ଼େ ପୁରା କୋଉ ଭଳିଆ ଦି ସାଇଡ଼୍ ମାନେ ଚାରିଆଡ଼େ ପୁରା ଖୋଳିଛି ବାରହା। ଯେହେତୁ ଆହୁରି ରାତି, ଆମେ ତ ରାତି ସାରା ରହିବୁ, ରାତି ହେଲେ ଆହୁରି ଭୟାନକ ପୁରା, ପୁରା ଭୟ ଲାଗେ। ଆହୁରି ଆଜି ପୁରା କୋଉଠି ଗଛରେ ଚଢ଼ିକି ରହିବାକୁ ପଡ଼ିବ। ଆଜି ତ ଶୋଇ ହେବନି ଆଉ କୋଉଠି, ଗଛରେ ଫଛରେ ଲାଖିକି ରହିବାକୁ ପଡ଼ିବ। ଆଉ ନହେଲେ ଏମିତି କୋଉଠି ଆମେ ଛିଡ଼ା ହେଇକି ଆଜି ପୁରା ଇଏ କରିବୁ। ଆଉ ବାରହା ପୁରା ସାଂଘାତିକ ଆ ଭିତରେ ଅଛନ୍ତି, ଚାରିଆଡ଼େ ପୁରା ଖୋଳିଛନ୍ତି। ବାରହାକୁ ଆଉ ହୁଙ୍କା, ସାପ ହୁଙ୍କା କି ଉଇ ହୁଙ୍କା? ଏଇଟା ମାନେ ସାପ ସାପ ହୁଙ୍କାଟି।
ନା ନା, ଏଇଟା ସାପ ହୁଙ୍କା, ଏଇଟା ସାପ ହୁଙ୍କା। ହୁଁ।
ସାପ ହୁଙ୍କା। ଆଉ ଯୋଉ ହୁଙ୍କା ଅଛି ତା ଚାରିପଟେ ଏମିତି ନଟି ପୁରା ନଈ, ଏଇଟା କ'ଣ କହୁଛ, ନଈ?
ନଈ।
ନଈ ଭଳିଆ ପୁରା ଚାରିପଟେ ପୁରା ମାଡ଼ି ଯୋଉ ହୁଙ୍କା ଗୁରା ଅଛି।
ପକ୍ଷୀଙ୍କର ବର୍ତ୍ତମାନ ଚେଁ ଚାଁ ଆବାଜ ଆସିଲାଣି, ସନ୍ଧ୍ୟା ପକେଇଲାଣି ତ ସେ ସବୁ ଚେଁ ଚାଁ ଚେଁ ଚାଁ ହେଉଛନ୍ତି ଖାଲି।
ଆଉ ଆମକୁ ବାଗିକି ମାନେ ଯିବାକୁ ପଡ଼ିବ, ମାନେ ଆମେ ବାଟ ବି ଜାଣିପାରିବୁନି। ଆଉ ବାଟ ଜାଣିବା ପାଇଁ ସେମିତି ମାନେ ଗୋଟେ ଗୋଟେ ପତ୍ର ଏମିତି ଭାଙ୍ଗିଦେବୁ, ମାନେ ଆମକୁ ଜଣାପଡ଼ିବ ଏଇ ବାଟରେ ଆମେ ଯାଇଛୁ, ନହେଲେ ଏଇ ଜଙ୍ଗଲ ଚାରିପଟେ ଆମେ ବୁଲୁଥାଉ ପୁରାପୁରି। ଆଉ ଗୋଟେ ଗୋଟେ ଗଛ ଏମିତି ଭାଙ୍ଗିକି ଯିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମେ ଭିତରେ ଭିତରେ ଆହୁରି ଭିତରକୁ ଯାଉଛୁ। ଭିତରେ ଆଡ଼େ ମୟୂରଙ୍କର ବି ମାନେ ଆବାଜ ଆସୁଛି, ବୋବଉଛନ୍ତି ମୟୂର ଗୁଡ଼ା। ଆମେ ସେଇ ମୟୂରଙ୍କୁ ଖୋଜି ଖୋଜିକା ଆସିଛୁ ପୁରା ଭିତରକୁ ଆହୁରି। ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ। ଏବେ ହେଇଗଲାଣି ତ 7ଟା 8ଟା ରାତି ହେଇଗଲାଣି। ଦେଖିଦିଅନ୍ତୁ କେଉଁ ଭଳିଆ ପୁରା ଜଙ୍ଗଲ।
ଜଙ୍ଗଲ ପୁରା ଭିତରୁ ଭିତରୁ ଆସିଛୁ।
ଆମେ କିନ୍ତୁ ଆଉ ଆଜି ନିଆଁ ଜାଳିବା ପାଇଁ ସମ୍ଭବ ହେଲାନି। ସେ ଯେଉଁଟା ଆଣିଥିଲୁ ଆମେ ନିଆଁ ଯେଉଁଟା ଜାଳୁଥିଲୁ, ସେଇଟା ବହୁତ ମାନେ ପରିଶ୍ରମ ଲାଗୁଛି ସେ ଟିକେ ନିଆଁ ଜାଳିଲା ବେଳକୁ। ଆଉ ଆମେ ତ ଟର୍ଚ୍ଚ ଆମେ ନେଇଯାଇଥିଲୁ, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ଟର୍ଚ୍ଚ ଆମେ ଗୋଟେ ଆଣିଥିଲୁ ଟର୍ଚ୍ଚ ଆମ ସେଫ୍ଟି ପାଇଁ। ଆଉ ସେଇ ଟର୍ଚ୍ଚଟା ଆମେ ମାରିକି ଯାଉଛୁ। ଆଉ ନିଆଁ ବି ଆମ ପାଇଁ ଦରକାର ନାହିଁ, ଆମେ ତ ଏ ଟର୍ଚ୍ଚ ଦ୍ୱାରା ଏ ଭିତରେ ଭିତରେ ଆମେ ଯିବୁ, ଖୋଜିବୁ ସବୁ। ଆଉ ଆପଣମାନଙ୍କୁ ଯାହା ଦେଖିବୁ ଦେଖିବୁ, ଆପଣମାନଙ୍କୁ ଦେଖେଇବୁ। କ୍ୟାପଚର୍ ହେଇପାରେ କି ନ ହେଇପାରେ କିଛି ଠିକ୍ ଠିକଣା ନାହିଁ। ଆମେ ଯେଉଁଟା ଦେଖୁଛୁ ଆଖି ଆଗରେ, କ୍ୟାମେରା କେତେବେଳେ ବନ୍ଦ ଥିବ ସିଏ ପଳାଉଛନ୍ତି, ଆଉ କ୍ୟାମେରା ପକଉ ପକା ମାନେ ସିଏ ସାଙ୍ଗେ ପଳେଇ ଯାଉଛନ୍ତି। କ୍ୟାମେରା କ'ଣ ଏତେ ଆମେ ଯେମିତି ଆଖି ରିଏଲ୍ରେ ଦେଖିପାରିବୁ, କ୍ୟାମେରା କ'ଣ ସେତେ କ୍ୟାପଚର୍ କରିପାରିବୁ? ସେଇଟା କରିପାରିବୁନି ଆମେ। କିନ୍ତୁ ଆପଣମାନେ ଦେଖନ୍ତୁ, ଆଉ ଆମକୁ ଯେଉଁଟା ଫିଲ୍ ହେବ, ଆମକୁ ଆଗରେ କି ଗୋଟେ ଛିଡ଼ା ହେଲା, ଆମେ ଏମିତି କହିବୁ। ଆପଣମାନେ ଭାବିବେନି ଯେ ଏଇଟା ମିଛ ଦେଖୁଛନ୍ତି, ମିଛ ଇଏ କରୁଛନ୍ତି। କିନ୍ତୁ ଆମେ ଯେଉଁ ଭଳିଆ ଜଙ୍ଗଲ ଭିତରେ ଏଇଟା ଯେଉଁ ମାନେ ରିସ୍କ ନେଇକି ୟା ଭିତରେ ଯେଉଁ ପଶିକି ଇଏ କରୁଛୁ, ସେଇଟା ଆମେ ଦେଖି ଜାଣିପାରୁଛୁ ଆମର କ'ଣ ହେଉଛି ଆମର ମାନେ ଇଏ। ଆଉ ସେଇଟା ଯିଏ ଏଠି ଆସିକି ଏ ଜଙ୍ଗଲ ଭିତରେ ରହିଯିବ, ସିଏ ଜାଣିପାରିବ ୟାର ଫିଲ୍ଟା କେମିତି, ଜଙ୍ଗଲର ମାହୋଲଟା। ଆଉ ଯାହା ଟିକେ ନା ଖଡ଼କାଟ ହେଲା ମାନେ ଛାତି ପୁରା ଦବି ଯାଉଛି, ମାନେ କ'ଣ ଲାଗୁଛି କି ଆଇଲା କି କ'ଣ ହେଲା କି, ମାନେ ଏମିତି ବି ଲାଗୁଛି। ଆଉ
ବାରହା ଫାରାଙ୍କୁ ଡର ଲାଗୁଛି। ମୟୂର ଏବେ ସାଉଣ୍ଡ ହେଉଥିଲା, ମୟୂର ଭିତରେ କିନା ଥିଲେ ଆବାଜ ହେଉଥିଲା। ଯେହେତୁ ଏବେ ସନ୍ଧ୍ୟା ଟାଇମ୍ ହେଲେ ଯିଏ ଯାହାର ନା ବାସଗୃହକୁ ଯାଉଥିବେ ସବୁ, ତ ସେ ମୟୂର ଆବାଜ ହେଉଥିଲା।
ଆଉ ରାତି ବି ହେଲେ ବି ଆହୁରି ବାରହା, ମେନ୍ ବାରହାଙ୍କର ଯେଉଁ ଦେଖେଇଥିଲି ମୁଁ ଆପଣମାନଙ୍କୁ।
ମୟୂର ଆବାଜ ହେଉଛି, ସେଇଆଡ଼େ ମୟୂରଟା ଆବାଜ ହେଉଛି।
ମୁଁ ଆପଣମାନଙ୍କୁ ବି ଦେଖେଇଦେଲି ଯେଉଁ ଖୋଳି ଦେଇଥିଲା ସବୁ ବାରହା ଗୁରା ଖୋଳିଥିଲେ। ଏବେ ସବୁ ବାରହାଙ୍କର ଆସିବା ଟାଇମ୍ ସବୁ, ତାଙ୍କର ଖାଇବା ଟାଇମ୍।
ଉପରେ ଦେଖିକି ରହିବାକୁ ପଡ଼ିବ, ନହେଲେ ତଳେ ପୁରା ଖତରନାକ ଏରିଆ।
ଚାଲ ଆଗକୁ ଚାଲ।
ଗଛ ମିଳିଗଲା ଆମକୁ।
କ'ଣ ବି?
ଗୋଟେ ଗଲା ସେ।
ହାଁ?
ସେ ଗୋଟେ ଗଲା, ଲାଗୁଛି ବାରହା ନା କ'ଣ ଗୋଟେ ବାରହା ନା?
କୁଆଡ଼େ ଗଲା, କୁଆଡ଼େ ଗଲା?
ଗଲା ହେରି, ସିଆଡ଼େ ଗଲା।
ବାରହା ଫାରା ସବୁ ଆସିଲେଣି ଆସ୍ତେ ଆସ୍ତେ।
ଅଛନ୍ତି, ଦେଖିକି ଆମେ ଆଗ ଆମ ଜାଗାକୁ ପଳେଇବା ହେଲା, କ୍ୟାମ୍ପିଂ ଯେଉଁ ସେ ଗଛ ଉପରକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ବହୁତ ଦୂରକୁ ଆସିଲୁଣି ଏରି, ଆଉ ଗଛ ପାଖକୁ ଆମେ ଯିବା, କେଉଁଠି ଗଛ ଗୋଟେ ଦେଖିବା। ଆଉ ଦେଖନ୍ତୁ, ବହୁତ ଜଙ୍ଗଲ, ପୁରା ଭୟାନକ ଜଙ୍ଗଲ।
ଅଲଗା ପ୍ରକାର ପୁରାପୁରି।
ବାପରେ!
ପୁରା ଦେଖନ୍ତୁ, ପଛ ପଟେ ପୁରା କୋଉ ଭଳିଆ ହେଇକି ଯାଉଛି। ତାକୁ ଟିକେ ଡର ମାରୁଛି ବୋଲି ସେ ଆଗରେ ତାର ଚାଲୁଛି। ଆଗରେ ତ ଚାଲେ, ସେ ଆଗରେ ଯାଉଛି, ମୁଁ ପଛରେ ଯାଉଛି। ପଛରେ କୋଉ ଭଳିଆ ସିନ୍। ଆଗରେ ଚାଲ, ଆଗରେ ଚାଲ। ଆଗରେ ଚାଲ, ମୁଁ ପଛରେ ଅଛି, ଡରନି, ଚାଲ ଚାଲ ଚାଲ, ବାଗେଇକି ଚାଲ, ମୁଁ ଅଛି ହେଲା ପଛରେ, ଡରନି, ଚାଲ। ଦେଖନ୍ତୁ ପଛ ବଢ଼ିଆ, ପଛପଟେ କୋଉ ଭଳିଆ ସିନ୍ ପୁରାପୁରି ଦେଖନ୍ତୁ, କୋଉ ଭଳିଆ ପୁରା ଜଙ୍ଗଲ।
ତ ବର୍ତ୍ତମାନ ଦେଖନ୍ତୁ, ବହୁତ ରାତି ହେଇଗଲାଣି ଆଉ ଚାଲି ଚାଲି ତ ବହୁତ ବାଟ ଆସିଲୁଣି ହେରି। ତ ଯେହେତୁ ବହୁତ ରାତି ହେଲାଣି, ଜନ୍ତୁ ଜନ୍ତାଙ୍କୁ ବହୁତ ଡର ଲାଗୁଛି। ତ କିଛି ଗୋଟେ ସେଫ୍ଟି ଜାଗା ଦେଖିକି ଆମକୁ ଚଢ଼ିବାକୁ ପଡ଼ିବ, ଗଛ ଫଛ ଦେଖିକି।
ମେନ୍ ତ ହେଉଛି ବାରହାଙ୍କୁ ଭୟ, ଆଉ ବାରହା ଆକ୍ରମଣ।
ବାରହାଙ୍କୁ ଭୟ ଲାଗୁଛି। ତ ଆଉ ପବନ ହେଉଛି, ଗଛ ଖାଲି ଧୁଡ଼ ଧାଡ଼ ଧୁଡ଼ ଶୁଭୁଛି। ତ ଆମକୁ କିଛି ଗୋଟେ ସେଫ୍ଟି ଜାଗା ଦେଖିକି ରହିବାକୁ ପଡ଼ିବ, କେଉଁ ଗଛ ଗୋଟେ ଦେଖିକି ରହିବାକୁ ପଡ଼ିବ।
କେଉଁ ଗଛ ଫଛ ରହିବାକୁ ପଡ଼ିବ। କ୍ୟାମ୍ପ ଫ୍ୟାମ୍ପ ତ ଆମେ ପକେଇ ପାରିବୁନି, ମାନେ ଘର ଫର କିଛି କରିପାରିବୁନି। ଯେଉଁ ଜଙ୍ଗଲ ଯେଉଁ ଘରେ କରିଥିଲୁ, ସେଇଟା କିଛି ହେଇପାରିବନି। ଆଉ କେଉଁଠି ନା କେଉଁଠି ଦେଖିକି ରହିବାକୁ ପଡ଼ିବ। ତଳେ ବି ଆମେ ରହିପାରିବୁନି, ବାରହା ଯେହେତୁ ଅଛନ୍ତି। ଆଉ ତଳେ କେଉଁଠି ରହିହେବନି, ଗଛରେ ଦେଖିକି ଚଢ଼ିକି ରହିବାକୁ ପଡ଼ିବ। ଆଉ ଦେଖନ୍ତୁ, କେଉଁ ଭଳିଆ ପୁରା ଜଙ୍ଗଲ ହେଇଛି।
ମିଳିଗଲା, ମିଳିଗଲା ଆମକୁ।
ଆମେ ଭାବୁଛୁ ଏଇ ଗଛ ଉପରେ ଆଜି ରାତିଟା କାଟିଦେବୁ, କିନ୍ତୁ ଶୋଇବୁନି ଆମେ ସେଇ ଗଛରେ ତ ଶୋଇଲେ ପଡ଼ିଯିବୁ। ତ ଗଛରେ ରାତିଟା ଅନିଦ୍ରା ହେବାକୁ ପଡ଼ିବ, ମାନେ ସେମିତି ବସିବୁ ଗଛରେ ଡାଇରେକ୍ଟ ସବୁ ଲାଖିକି ଜଣେ ଜଣେ ବସିବୁ। ବାଗେଇକି ଚଢ଼, ଚଢ଼ ଚଢ଼, ବାଗେଇକି ଚଢ଼, ପଡ଼ିବୁ। କେଉଁ ଭଳିଆ ପୁରା ଜଙ୍ଗଲ ହେଇଛି। ବାଗେଇକି ଯିବାକୁ ପଡ଼ିବ, ପଡ଼ିଯିବୁ ଗଛ ଉପରେ। ଏଇ ଗଛ ଉପରେ ଆଜି ରାତିଟା ପୁରା କାଟିବାକୁ ପଡ଼ିବ। ଏଠିକିନା ରହ, ବାଗେଇକି ବାଗେଇକି ପୁରା ହାଲକା ଡାଇ ବାଗେଇକି ବସିବାକୁ ପଡ଼ିବ ଗଛ ଉପରେ। ଏଇଠି ବସି ପଡ଼ି, ଏଇଠି ବସ।
ତାହେଲେ ଦେଖନ୍ତୁ, ଆମେ ଆସିକି ଚଢ଼ିଗଲୁଣି ଗଛ ଉପରେ। ତ ବହୁତ ଉପରେ ଚଢ଼ି ଯାଇଛୁ, କାରଣ ବାରହା ଫାରାଙ୍କୁ ଡର ଲାଗୁଛି। ତ ସେଥିପାଇଁ ଦେଖନ୍ତୁ, ଉପରେ ଆସିକି ଚଢ଼ି ଯାଇଛୁ। ଏଠି ତଳେ ଦେଖନ୍ତୁ, ଆମେ ସେ ତଳେ ଉପରେ ଅଛୁ।
କେତେ ତଳୁ ପୁରା ଆମେ ପୁରା
କାରଣ ଦେଖନ୍ତୁ, ଏଇଟା ଟିକେ ଏଇଟା ହିଁ ସେଫ୍ଟି ଲାଗିଲା ଆମକୁ। ଏ ଗଛଟା ଡାଳଟା ବଢ଼ିଆ ଆରାମ ଭଳିଆ ଅଛି, ବସିବୁ ଆରାମସେ। ଚଢ଼ି ଯାଇଛୁ, ସିଏ ବି ସେପଟେ ଚଢ଼ି ଯାଇଛି, ଦେଖି
ଦେଖନ୍ତୁ, ମୁଁ ବସିଛି ଏଠି। ଆଉ ଆଜି ତ ରାତିଟା ଏମିତି ବସି ବସି କାଟିବାକୁ ପଡ଼ିବ, ଶୁଆ ଶୁଇ ନାହିଁ। ଆଉ ବାରହା ଫାରା ହେଉଛନ୍ତି ଏଇ ତଳେ। ଦେଖନ୍ତୁ, ଆମେ ବାରହା ଗୁରା ଖୋଳିଥିଲା ଏଇ ସାଇଡ଼୍ରେ ସବୁ, ଏ ଭିତରେ ପୁରା। ଆଉ ଦେଖନ୍ତୁ, ଏ ଲାଇଟ୍ଟା ଅଛି ବୋଲି ଟିକେ ଆମକୁ କିଛି ସେତେ ଇଏ ନାହିଁ। ଲାଇଟ୍ଟା ପୁରା ବଢ଼ିଆ ଲାଇଟ୍ଟା, ଦେଖନ୍ତୁ କେତେ ଜୋରେ ଫୋକସିଂ କରୁଛି। ଆଉ ମସ୍ତ ଲାଇଟ୍ଟା, ଆଉ ବେଶୀ ଭୟ ନାହିଁ। ଦେଖନ୍ତୁ, ଆମେ ସେ ଉପରୁ ଚଢ଼ି ଚଢ଼ିକି ଆଇଛୁ। କେଉଁ ଭଳିଆ ଜଙ୍ଗଲ, ପୁରା ରାତି ପୁରା ହେଇଗଲାଣି ଦେଖନ୍ତୁ।
ତ ଆମର ତ ଖାଇବା ପିଇବା ବ୍ୟବସ୍ଥା ଆମେ ଯାହା କେମିତି କରିଦେଇଛୁ।
ମାନେ ଏଇ ଜଙ୍ଗଲରୁ ଜଙ୍ଗଲରୁ ଯାହା କୋଳି ଫୋଳି ଖାଇ ଦେଇଥିଲୁ।
ଲଙ୍କା ଆମ୍ବ ଖାଇ ଆଖୁ କୋଳି ଆପଣଙ୍କୁ ଦେଖେଇଥିଲୁ କଳା କଳା, ସେଇ କୋଳି ଥିଲା ପ୍ରାୟ ଖାଇ ଦେଇଛୁ। ଆଉ ରାତିରେ ଆଉ କ'ଣ ଖାଇବୁ? ଆପଣ ତ ଜାଣୁଥିବେ, ଜଙ୍ଗଲରେ ଥିଲେ ଆଉ ଖାଇବା ନା ପିଇବା ନା କ'ଣ ଯାହା
ତ ଆମକୁ ତ ଏତେ ଭୟ ଲାଗୁଛି, ଆଉ ଖାଇବା କଥା କିଏ ପଚାରୁଛି ଏଠି? ଖାଇବା ପିଇବା ଆଉ ଭୁଲିଗଲା ଆମେ ପୁରା। ଇଏ ଯେତେକ ଜଙ୍ଗଲ ଭିଡ଼ିଓ କରୁଛୁ, ପୁରା ଭୁଲିଗଲାଣି ଖାଇବା ପିଇବା। ଆଉ ସେମିତି ଉପାସ ହୋଇଯାଉଛି, ଯାହା ମିଳିଲା ମିଳିଲା, ନହେଲେ ନାହିଁ ଉପାସ। ଆଉ ପୁରା ଭୟାନକ, ମାନେ ଜଙ୍ଗଲକୁ ଆସିଲା ମାନେ ଛାତି ମାନେ ପୁରା ଅଲଗା ପ୍ରକାର ଲାଗୁଛି, ସେଇଟା କହି ହେଉନି। ମାନେ ଏମିତି ଆମକୁ ଲାଗୁଛି ପୁରାପୁରି ଇଏଟା। କେଉଁଠି କ'ଣ ପଡ଼ିଲେ, ମାନେ ଜଙ୍ଗଲରେ ତ ଖୁଡ଼ଖାଡ଼ ହେବାଟା ଥୟ, ଯାହା ତ ବାହାରିବ ବାହାରି। ଆଉ ଯେଉଁ ପବନ ହେଉଛି, କାଠ ଗୁଡ଼ା ସବୁ ଖୁଡ଼ଖାଡ଼ ହେଇଯିବ। ସିଏ ବି ଯେଉଁ ବାହାରୁଛନ୍ତି ଜନ୍ତୁ ବାରହା ଫାରା ଖଡ଼ଖଡ଼ା ହେଉଛି, ସେଇଟା ପୁରା ଆହୁରି ଭୟ, ପୁରା ସାଂଘାତିକ ଭୟ ଲାଗୁଛି। ଆଉ ଏବେ ଆମେ ଟିକେ ଯାଉଛୁ, ଟିକେ ରେଷ୍ଟ ନେବୁ। ଆଉ ତାପରେ ଆମେ ସକାଳ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ହେଇଗଲେ ଏଇ 12ଟା 1 କି 1:30 ପାଖାପାଖି ହେଇଯିବଣି। ଆଉ ସକାଳ ହେଲେ ମୁଁ ଆପଣମାନଙ୍କୁ ଦେଖୁଛି। ମାନେ ଦେଖନ୍ତୁ, ପବନ ବି ହେଉଛି ଜୋରେ, କିନ୍ତୁ ଉପରେ ଉପରେ ପବନ ଯାଉଛି। ଆମେ ଯେହେତୁ ଜଙ୍ଗଲ ଭିତରେ ପୁରାପୁରି ଅଛୁ, ଆଉ ଚାରିପଟୁ ଜଙ୍ଗଲ, ଆଉ ଗରମ ବି ବହୁତ ଲାଗୁଛି। ଦେଖିପାରୁଥିବେ କେତେ ଝାଳ ପୁରା ମୁଣ୍ଡ ବୋହୁଛି। ଆଉ ଟିକେ ରିଲାକ୍ସ, ମାନେ ଟିକେ ଭିଡ଼ିଓ ଫିଡ଼ିଓ ଏଇନା ଟିକେ ବନ୍ଦ କରିକି ଆମେ ଟିକେ ବସିବୁ। ସକାଳ ହେଲେ ଆପଣମାନଙ୍କୁ ଦେଖେଇବୁ। ଆଉ ବହୁତ ମାନେ ଚାଲି ଚାଲିକା ପୁରା ପରିଶ୍ରମ ହେଇଯାଇଛି, ମାନେ ଗୋଡ଼ ହାତ ପୁରା ବିନ୍ଧା ହେଲାଣି। ଆଉ ସକାଳେ ଆମେ ଆପଣମାନଙ୍କ ହାତରେ ଦେଖାହେବ। ତଳେ କୋଉଠି ବାରହା ଫାରା ନାହାନ୍ତି ତ? ଭୋର ଟାଇମ୍ ହେଇଗଲେ ତଳକୁ ପୁଣି ଯିବାର ଅଛି ଆମକୁ। ବାରହା ଆସିଥିଲେ ବୋଲି ଆମେ ତ ଉପରକୁ ଚଢ଼ି ଆସିଲୁ। ରାତିଟା ପୁରା ଏଇଠି କଟିଛି ଆମର ପୁରା। ବାଗେଇକି ବାରହା ଫାରା କୋଉଠି ଥିବେ କ'ଣ ନାହିଁ, ସେଇଟା ଦେଖିକି ନଜର କରିକି ଯିବାକୁ ପଡ଼ିବ। ପବନ ବି ସକାଳୁ ସକାଳୁ ପବନ ପୁରା ଦେଲେଣି। ବାଗେଇକି ଗଲା, ବାଗେଇ ତଳକୁ ଗଲା। ମୁଁ ଉପରେ ଦେଖୁଛି, ତୁ ତଳକୁ ଚାଲ। କୋଉଠି କିଏ ଅଛନ୍ତି କ'ଣ ନାହିଁ ତଳକୁ ଦେଖୁଛି।
ଏବେ ଆମେ ଦେଖନ୍ତୁ, ଏବେ 6ଟା ହେଇଗଲେ ଆଉ ଏବେ ସକାଳୁ ଆମେ ବାହାରିକି ଯାଉଛୁ, ମାନେ ଆଉ ତ ଅଳ୍ପ ବାଟ ଥିଲା ଆଉ ରୋଡ଼କୁ ବାହାରିବାକୁ, ଆଉ ଏବେ ଯାଉଛୁ। ଆଉ ଦେଖନ୍ତୁ, ରାତିରେ କେଉଁ ଭଳିଆ ପୁରା ମଶା ଫସା କାମୁଡ଼ିକି ପୁରା କେଉଁ ଭଳିଆ କରୁଛନ୍ତି।
ବହୁତ ବହୁତ ଖତରନାକ ପୁରା ଲାଗିଛି।
ଦେଖନ୍ତୁ ତାର କେମିତି ହେଇଛି।
ମୁଁ ଦେଖନ୍ତୁ, ରାତି ସାରା ଶୋଇପାରୁନି ପୁରା।
ଗାଲ ଗୁରା କେମିତି ହେଇଛି।
ମଶା ମଶା ହେଇକି ଆଉ ପୁରା କାମୁଡ଼ିକି ପୁରା।
ମତେ ବି ଏରା ଖାଲି କାମୁଡ଼ି ଦେଇଛନ୍ତି, ଖାଲି କୁଣ୍ଡେଇ କାଣ୍ଡେଇ ପୁରା ହଉଛି।
ଦେଖନ୍ତୁ ହାତ। ହାତ ପୁରା କେମିତି ଫୁଲେଇ ଦେଇଛନ୍ତି ମଶା କାମୁଡ଼ିକି।
ଦେଖନ୍ତୁ ତା ହାତ ପୁରା କେମିତି ହେଲେ।
ରାତିରେ ଆଉ ଶୋଇ ହେଇନି ପୁରା ଭଲସେ, ମଶା ବାଡ଼େଇ ବାଡ଼େଇ ପୁରା ଶୋଇ ତ ହେଇନି ପୁରା ଆଉ।
ଆପଣମାନଙ୍କ ପାଇଁ ଏ ପିଲାଟା ଏତେ କଷ୍ଟ କରୁଛି, କେତେ କଷ୍ଟ ପୁରା ଆହୁରି ମୋ ସକାଶେ ବି ସେ କଷ୍ଟ କରୁଛି।
ବହୁତ ପୁରା। ଆଉ ରାତିରେ
ମୋ ଚ୍ୟାନେଲଟା ନା, ମୁଁ କିନ୍ତୁ ତାକୁ ଡାକି ଆଣୁଛି, କେତେ କଷ୍ଟ ହେଉଛି ପୁରା।
ରାତିରେ ପୁରା ଭୟାନକ ସିଚୁଏସନ୍ ପୁରା ଫେସ୍ କରିଛୁ ଆମେ ପୁରା। ସେଟା ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଆସିବ, ଦେଖିବେ ବହୁତ ପାର୍କ।
ପୁରା ଅଲଗା ପ୍ରକାର ପୁରା ରାତିରେ ଯେଉଁ ରହିଥିଲୁ ପୁରା ଅଲଗା ପ୍ରକାର ହେଇଛି। ଆଉ ତ କ୍ୟାମ୍ପ ଫ୍ୟାମ୍ପ କରୁନୁ, ଟାଇମ୍ ତ ହେଉନି ଆମ ପାଇଁ କ୍ୟାମ୍ପ କରିବାକୁ। ଆଉ କ୍ୟାମ୍ପ କରିବା ପାଇଁ ବି ମାନେ ସବୁ ଜିନିଷ ଦରକାର, ମାନେ ଖୋଳିବା ପାଇଁ, ଇଏ କରିବା ପାଇଁ। ଆମ ପାଖରେ ତ ଗୋଟାଏ ଛୁରୀ, ଖାଲି ଛୋଟିଆ ଛୁରୀଟା ଅଛି। ଆଉ କ୍ୟାମ୍ପ ଫ୍ୟାମ୍ପ କରୁନୁ ଆମେ ଗଛ ଉପରେ, ନହେଲେ ଆମେ ପାଲ ଫାଲ ପାରିକି, ମାନେ ପାଲ ତ ଯେଉଁଠି ମିଳିଲା, ନହେଲେ ପତ୍ର ପାରିକି ଆମେ ଶୋଇପଡ଼ୁଛୁ। ଆଉ ବେଶୀ କିଛି ଇଏ କରୁନୁ। ଘର ଫର କଲେ ଟାଇମ୍ ତା ପାଇଁ ଆହୁରି ଦରକାର। ଆମେ ବି ସକାଳୁ ଯେଉଁ ଆଉଛୁ, ଆଉ ଖାଇବା ପିଇବା ବି ଠିକ୍ ନାହିଁ, ରାତିରେ ବି ଖିଆ ପିଆ ହେଉନି, ଆଉ ସେତିକି ବି ଏନର୍ଜି ରହୁନି କି କ୍ୟାମ୍ପ ଫ୍ୟାମ୍ପ ତିଆରି କରିବା ପାଇଁ। ଆଉ ସେଥିପାଇଁ ଆମେ କ୍ୟାମ୍ପ ଏରିଆ କରୁନୁ, ଯାହା ଗଛରେ କି ନହେଲେ ଏଇ ତଳେ ପତ୍ର ଫତ୍ର ପାରିକି ଶୋଇପଡ଼ୁଥିଲୁ, ଏଇ ତଳେ ଆମେ ଶୋଇପଡ଼ୁଥିଲୁ। ଆଉ ପ୍ରାୟ ଟାଇମ୍ ଶୋଉନୁ, ମାନେ କ'ଣ କହିଲେ, ଯେଉଁ ଜଙ୍ଗଲରେ ଯେଉଁ ଆବାଜ ଆସୁଛି, ସିଏ ମୁଁ ଶୋଇଲେ ସିଏ ଜଗୁଛି, ସିଏ ଜଗିଲେ ମୁଁ ଶୋଉଛି, ମାନେ ଏମିତି କରୁଛୁ, ମାନେ ଶୋଉନୁ ବି ଠିକ୍ସେରେ। ଆଉ ସକାଳୁ ସକାଳୁ ସେଥିପାଇଁ ବି ଉଠି ଯାଉଛୁ, 6ଟା ହେଇଗଲାଣି ଏବେ ଟାଇମ୍। ଆଉ ଏବେ ଚାଲନ୍ତୁ, ମାନେ ଆମେ ତ ଅଧା ରାସ୍ତା ପାର କରିଦେଇଥିଲୁ ରାତି ସାରା, ମାନେ ରାତି ନୁହଁ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲି ଚାଲିକା ଅଧା ରାସ୍ତା ପାର କରିଦେଲୁ। ଆଉ ଏବେ ଅଳ୍ପ ଅଛି। ଆଉ ଏବେ ଯୋଉ ଚାଲନ୍ତୁ, ଏବେ ଆମେ ଯିବା, ଅଳ୍ପ ଯେଉଁ ରାସ୍ତା ଅଛି ସେଇଟା ବି କଭର କରନ୍ତୁ। ଏବେ ବି ଟିକେ ଫାଙ୍କା ଫାଙ୍କା ରାସ୍ତା ଆସିଲାଣି।
ଫାଙ୍କା ହେଇଗଲା ପୁରା, ଜାଗା ଭଲ ଲାଗୁଛି।
ଆଉ କେତେ ବାଟ ବି ଆମେ ମାନେ ସକାଳୁ ସକାଳୁ ଭୋର ଭୋର ଚାଲିକି ଆସିଲାଣୁ ଭାରି, ଆଉ ଫାଙ୍କା ଟିକେ ଜଣାପଡ଼ୁନି।
ଅନ୍ଧାର ଜାଗାରୁ ପୁରା ଫାଙ୍କା ଜାଗାକୁ ପଳେଇ ଆଇଲୁ।
ମୋତେ ଲାଗୁଛି ବୋଧେ ଆଗକୁ ରାସ୍ତା ଫାସ୍ତା କୁଆଡ଼େ ଗୋଟେ ବାହାରିଛି ବୋଧେ। ଏବେ ଆମେ ଯାଉଛୁ ରାସ୍ତାକୁ, ଦେଖିବା କେଉଁପଟେ। ଏପଟେ ଫାଙ୍କା ଫାଙ୍କା ଦେଖା। ଏଇଠି ଦେଖନ୍ତୁ, ରାସ୍ତା ବି ଆମକୁ ଆସ୍ତେ ଆସ୍ତେ ଦେଖାଗଲାଣି। ଏଇଠି ଦେଖନ୍ତୁ, ମାନେ ଚଲାପଥରେ ଯେଉଁ କ'ଣ କହିଲେ ଲୋକମାନେ ସବୁ ଯାଇକି ଏପଟେ ବୋଧେ ରାସ୍ତା ଫାସ୍ତା କରୁଛନ୍ତି। ଏପଟେ କେଉଁ ପଟେ ବସ୍ତି ଫସ୍ତି ଥିବ ବୋଧେ, ବସ୍ତି ଏରିଆ।
ଆଇଲା।
ଦେଖନ୍ତୁ, ଏପଟେ ରାସ୍ତା ଆମକୁ ମିଳିଗଲା, କେଉଁ ବସ୍ତି ଏରିଆ ଏପଟେ କି ଏପଟେ ଆମକୁ ତ ରାସ୍ତା ମିଳିଗଲା। କିନ୍ତୁ ଯେଉଁ ପଟେ ହଉ ଆମେ ଏବେ ଖୋଜିକି ପଳେଇବୁ।
ରାସ୍ତା ପୁରା ମିଳିଗଲା।
ଆଉ ଯେଉଁ ବସ୍ତି ଫସ୍ତି ହଉ, ମାନେ ଛୋଟ ଛୋଟ ଗାଁ ଗୁଡ଼ା ଯେଉଁ ଜଙ୍ଗଲ ଭିତରେ ଯେଉଁମାନେ କରିଥିବେ, ତାଙ୍କ ପାଖକୁ ଆମେ ପଳେଇ ମାନେ ଯିବୁ ଭାରି। ସେଇଠୁ ଆମେ ଯିବୁ ଆମ ଘରକୁ। ଆଉ ଆମ ଘର ଲୋକ ସମସ୍ତେ ଅପେକ୍ଷା କରିଥିବେ। ଆଉ ଏତେ ମାନେ ଗୋଟେ ଦିନଟା ପୁରା କାଟିଲୁ ଜଙ୍ଗଲରେ, ରାତି ଆଉ ଦିନ ପୁରା ମିଶିକି କାଟିଲୁ। ଆଉ କ'ଣ ଆମେ ସେମାନେ ଜାଣିନାହାନ୍ତି ଆମ ହାତରେ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଚାଲନ୍ତୁ ଆମ ଘରକୁ ଯିବା।